ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 3 ତାରିଖ ସେପ୍ଟେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇ। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ମାତ୍ର 428 ଟଙ୍କାରେ କିଣିପାରିବେ ଏଲପିଜି ଗ୍ୟାସ୍। ସୂଚନା ଅନୁସାରେ, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ଦିଆଯିବ। ଏଣିକି ଏମାନେ ମାତ୍ର 428 ଟଙ୍କାରେ ଏଲପିଜି ଗ୍ୟାସ୍ ପାଇପାରିବେ। ଆଜ୍ଞା ହଁ, ଗୋଆରେ ଏହି ସୁବିଧା ଯୋଗାଇ ଦିଆଯିବ। ଗୋଆ ସିଏମ୍ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ସ୍ୱାଇଁ ନାୟକ ଗତକାଲି ପାଣିଜିରେ ଆରମ୍ଭ କରିଥିଲେ। ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ମିଳୁଅଛି, ଭୟଙ୍କର ବଜ୍ରପାତ ସହ ପ୍ରବଳ ବର୍ଷାରେ ବେହାଲ ରାଜଧାନୀ। ଆସନ୍ତା 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୂଚନା ଅନୁସାରେ, ଭୟଙ୍କର ବଜ୍ରପାତ ସହ ପ୍ରବଳ ବର୍ଷାରେ ଦୋହଲାଇ ହେଲା ରାଜଧାନୀ ଭୁବନେଶ୍ୱର। 21 ମିନିଟରେ 6906 ଥର ମାରିଲା ବିଜୁଳି ଓ ଘଡ଼ଘଡ଼ି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଲହଡ଼ି ମାରିଲା ଆଣ୍ଠୁଏ ଉଚ୍ଚର ପାଣି। କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଗଲା। 2 ଘଣ୍ଟାରୁ ଅଧିକ ସମୟ ହେଲା ବର୍ଷା ରହିଥିବା ବେଳେ ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। 75 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର ଦୁଇ ଜଣ ଶିକ୍ଷକ ଓ ଦୁଇ ପ୍ରଶିକ୍ଷକକୁ ମିଳିବ ପୁରସ୍କାର। ସୂଚନା ଅନୁସାରେ, ଚଳିତ ବର୍ଷ ପ୍ରଦାନ ହେବାକୁ ଥିବା ଜାତୀୟ ଶିକ୍ଷକ ପୁରସ୍କାର ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5ରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଏହି 75 ଜଣଙ୍କୁ ମନୋନୀତ ଶିକ୍ଷକକୁ 2023 ବର୍ଷ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ସେମାନଙ୍କ ମଧ୍ୟରୁ ଓଡ଼ିଶାର ଚାରିଜଣ ଶିକ୍ଷକ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ହୀରାକୁଦ ବିସ୍ଥାପିତକୁ ଖୁବ୍ ଶୀଘ୍ର ମିଳିବ ଜମିପଟ୍ଟା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ ତୁରନ୍ତ କରାଯିବ ଏବଂ ଲୋକଙ୍କୁ ପଟ୍ଟା ଦିଆଯିବ ବୋଲି ନୀତିଗତ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ହୀରାକୁଦ ବନ୍ଧ ବିସ୍ଥାପନକୁ ସରକାର ଜମି ପଟ୍ଟା ଦେବେ। ଗଞ୍ଜାମ ସୋରଡ଼ା ବ୍ଲକରେ 17ଟି ଗାଁର ଜମି ସମସ୍ୟାର ସମାଧାନ ହେବ ଏବଂ ପଟ୍ଟା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନିଜ ବିବାହ ଲାଗି ବୁକ୍ କରିବାକୁ ଚାହୁଁଛନ୍ତି କି ପୁରା ଟ୍ରେନ୍? ଜାଣନ୍ତୁ କେତେ ହେବ ଖର୍ଚ୍ଚ। ସୂଚନା ଅନୁସାରେ, ପ୍ରାୟ ସମସ୍ତେ ନିଜ ବାହାଘରରେ କିଛି ସ୍ୱତନ୍ତ୍ର କରିବାକୁ ଚାହାନ୍ତି। ବିବାହରେ ବରଯାତ୍ରୀ ଆସିବାର ପରମ୍ପରା ରହିଛି। ଏଥିଲାଗି ବରପକ୍ଷକୁ ଅନେକ ଗାଡ଼ି ବୁକ୍ କରିବାକୁ ପଡ଼େ। ହେଲେ ଯଦି କେହି ଟ୍ରେନରେ ବରଯାତ୍ରୀ ନେଇଯିବାକୁ ଚାହାନ୍ତି, ତେବେ କିଛି ନିୟମ ରହିଛି। ଜଣେ ଚାହିଁଲେ ପୁରା ଟ୍ରେନ୍ ନଚେତ୍ ଟ୍ରେନ୍ର ଏକ କୋଚ୍କୁ ବରଯାତ୍ରୀ ଲାଗି ବୁକ୍ କରିପାରିବେ। କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇବେ। ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି, ଏହିପରି କରନ୍ତୁ ଆବେଦନ। ସୂଚନା ଅନୁସାରେ, କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୁଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆସିଲା ଖୁସି ଖବର, ଗ୍ୟାସ୍ ପରେ କମିଲା ପେଟ୍ରୋଲର ଦର। ଜାଣନ୍ତୁ କେତେ ଟଙ୍କା କମିଲା ଦର। ସୂଚନା ଅନୁସାରେ, ନମସ୍କାର ବନ୍ଧୁଗଣ, ମଙ୍ଗଳବାର ଦିନ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡର ପିଛା 200 ଟଙ୍କା କମାଇବା ପରେ ତାହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ଖାଉଟି ଏହି ଘୋଷଣାକୁ ନେଇ କେତେକାଂଶରେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ବିରୋଧୀଙ୍କ ମତରେ ଏଲପିଜି ଦର ଆହୁରି କମିବାର ଥିଲା। ଅନ୍ୟପଟେ ଏଲପିଜି ଦର କମିବା ପରେ ବି ସାଧାରଣ ଖାଉଟିଙ୍କ ପାଇଁ ସର୍ବୋଚ୍ଚ ସ୍ତରରେ ରହୁଥିବା ପେଟ୍ରୋଲ ଓ ଡିଜେଲ ଦରରେ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ଦାବି କରୁଥିଲେ।